30 ଅଧ୍ୟାୟରେ ଆଜି ଆମେ ପାଠ କରିବା ଶଙ୍ଖଚୂଡର ଅସୁର ରାଜ ପଦରେ ଅଭିଷେକ ଏବଂ ତା ଦ୍ୱାରା ଦେବତାଙ୍କ ଅଧିକାର ଅପହରଣ, ଦେବତାମାନେ ବ୍ରହ୍ମାଙ୍କ ଶରଣକୁ ଯିବାରୁ ସେମାନଙ୍କୁ ନେଇ ବ୍ରହ୍ମାଙ୍କର ବିଷ୍ଣୁଙ୍କ ନିକଟକୁ ଗମନ, ବିଷ୍ଣୁଙ୍କ ଦ୍ୱାରା ଶଙ୍ଖଚୂଡର ଜନ୍ମ ରହସ୍ୟ ଉଦ୍ଘାଟନ, ସମସ୍ତଙ୍କ ଗହଣରେ ଶିବଙ୍କ ନିକଟକୁ ଗମନ ଏବଂ ଶିବଙ୍କୁ ସଭା ମଧ୍ୟରେ ଦର୍ଶନ କରି ତାଙ୍କ ସମ୍ମୁଖରେ ଆଗମନର ଅଭିପ୍ରାୟ ନିବେଦନ। ସନତ କୁମାର କହୁଛନ୍ତି, ମହର୍ଷେ, ଶଙ୍ଖଚୂଡ ତପସ୍ୟା କରି ବରଲାଭ କରିବା ଏବଂ ବିବାହ କରି ନିଜ ଘରକୁ ଫେରିଆସିବା କଥା ଜାଣି ଦାନବମାନେ ବହୁତ ଖୁସି ହେଲେ। ସେମାନେ ସମସ୍ତେ ଦଳ ବାନ୍ଧି ଯାଇ ଅବିଳମ୍ବେ ସେମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟକୁ ଡାକି ଆଣିଲେ ଏବଂ ଶଙ୍ଖଚୂଡ ପାଖରେ ବସି ବିନୟପୂର୍ବକ ପ୍ରଣାମ ଜଣାଇଲେ ତଥା ଅନେକ ପ୍ରକାର ସମ୍ମାନ ପ୍ରଦର୍ଶନ କରି ତାକୁ ସ୍ତୁତି କଲେ। ସେମାନେ ତାକୁ ସେମାନଙ୍କର ତେଜସ୍ୱୀ ସ୍ୱାମୀ ମନେକରି ଅତ୍ୟନ୍ତ ପ୍ରେମ ଭାବରେ ତା ନିକଟରେ ଛିଡା ହୋଇଗଲେ। ଦମ୍ଭ କୁମାର ଶଙ୍ଖଚୂଡ ମଧ୍ୟ ନିଜର କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଖି ଆନନ୍ଦ, ଆଦର, ଭକ୍ତିର ସହ ସାଷ୍ଟାଙ୍ଗ ପ୍ରଣାମ କଲା ଏବଂ ଗୁରୁ ଶୁକ୍ରାଚାର୍ଯ୍ୟ ଅନ୍ୟ ଗୁରୁଙ୍କ ସଙ୍ଗେ ପରାମର୍ଶ କରି ସେମାନଙ୍କ ସମ୍ମତିରେ ଶଙ୍ଖଚୂଡକୁ ଦାନବ ଓ ଅସୁରଙ୍କର ଅଧିପତି କରିଦେଲେ। ଦମ୍ଭପୁତ୍ର ଶଙ୍ଖଚୂଡ ତ ସହଜେ ପ୍ରତାପୀ ବୀର ଥିଲା, ତେଣୁ ସେ ଅସୁରରାଜ ପଦରେ ଅଭିଷିକ୍ତ ହୋଇ ବିଶେଷ ରୂପରେ ଶୋଭା ପାଇଲା। ସେ ଦେବତାଙ୍କ ଉପରେ ଆକ୍ରମଣ କରି ଖୁବ ଶୀଘ୍ର ସେମାନଙ୍କୁ ସଂହାର କରିବା ଆରମ୍ଭ କରିଦେଲା। ସକଳ ଦେବତା ଏକତ୍ରିତ ହୋଇ ତାର ଉତ୍କୃଷ୍ଟ ତେଜକୁ ସହନ କରିପାରିଲେ ନାହିଁ। ତେଣୁ ସେମାନେ ପ୍ରାଣ ବିକଳେ ରଣାଙ୍ଗନରୁ ପଳାୟନ କରି ପର୍ବତ ଗୁହା ଭିତରେ ଦୟନୀୟ ଅବସ୍ଥାରେ ଆତ୍ମଗୋପନ କଲେ। ସେମାନଙ୍କର ସ୍ୱତନ୍ତ୍ରତା ରହିଲା ନାହିଁ। ସେମାନେ ଶଙ୍ଖଚୂଡର ବଶବର୍ତ୍ତୀ ହୋଇଥିବା କାରଣରୁ ପ୍ରଭାବହୀନ ହେଇଗଲେ। ତେଣେ ପ୍ରବଳ ପ୍ରତାପୀ ବୀର ଦମ୍ଭକୁମାର ଦାନବରାଜ ଶଙ୍ଖଚୂଡ ସକଳ ଭୁବନକୁ ଜିଣି ଦେବତାଙ୍କର ସମସ୍ତ ଅଧିକାରକୁ ଛଡାଇ ନେଲେ। ସେ ତ୍ରିଲୋକ୍ୟରେ ନିଜର ଆଧିପତ୍ୟ ବିସ୍ତାର କଲା ଏବଂ ନିଜେ ଇନ୍ଦ୍ର ହୋଇ ସମସ୍ତ ଯଜ୍ଞ ଭାଗକୁ ମଧ୍ୟ ହରଣ କଲା। ସେ ଆପଣା ଶକ୍ତିରେ କୁବେର, ସୋମ, ସୂର୍ଯ୍ୟ, ଅଗ୍ନି, ଯମ ଏବଂ ବାୟୁ ପ୍ରଭୃତିଙ୍କୁ ଅଧିକାରକୁ ଛଡାଇ ନେଇ ନିଜ ହାତରେ ରଖିଲା। ପ୍ରବଳ ପରାକ୍ରମୀ ମହାବୀର ଶଙ୍ଖଚୂଡ ସମସ୍ତ ଦେବତା, ଅସୁର, ଦାନବ, ରାକ୍ଷସ, ଗନ୍ଧର୍ବ, ନାଗ, କିନ୍ନର, ମନୁଷ୍ୟ ତଥା ତ୍ରିଲୋକ୍ୟର ଅନ୍ୟାନ୍ୟ ପ୍ରାଣୀଙ୍କର ଏକଛତ୍ର ସମ୍ରାଟ ହୋଇଗଲା। ଏହି ରୂପେ ଶଙ୍ଖଚୂଡ ମହାରାଜେଶ୍ୱର ହୋଇ ବହୁତ ବର୍ଷ ପର୍ଯ୍ୟନ୍ତ ଅନେକ ଭୁବନ ଉପରେ ରାଜୁତି କଲା। ତାପରେ ଦୁର୍ଭିକ୍ଷ ପଡୁନଥିଲା କି ମହାମାରୀ ଅଥବା ଅଶୁଭ ଗ୍ରହଙ୍କର ପ୍ରକୋପ ନଥିଲା। ଆଧି ବ୍ୟାଧି ମଧ୍ୟ ସେଠାରେ ପ୍ରଭାବ ପକାଇ ପାରୁନଥିଲା। ତାର ପ୍ରଜାମାନେ ସଦା ସୁଖୀ ରହୁଥିଲେ। ପୃଥିବୀ ବିନା କର୍ଷଣରେ ମଧ୍ୟ ଅନେକ ପ୍ରକାର ଧାନ୍ୟାଦି ଶସ୍ୟ ଉତ୍ପନ୍ନ କରୁଥିଲା। ନାନା ପ୍ରକାର ଔଷଧି ବୃକ୍ଷଲତା ମାନେ ଉତ୍ତମ ଉତ୍ତମ ଫଳ ରସ ପ୍ରଦାନ କରୁଥିଲେ। ତା ରାଜ୍ୟରେ ଭଲ ଭଲ ମଣି ରତ୍ନର ଖଣିମାନ ଥିଲା। ସମୁଦ୍ର ଆପଣା ଲହରୀ ଦ୍ୱାରା ବିପୁଳ ରତ୍ନମାନ ଆଣି କୂଳରେ ବିଛାଇ ଦେଉଥିଲା। ବୃକ୍ଷମାନେ ସଦା ଫୁଲ ଫଳରେ ଭାରାକ୍ରାନ୍ତ ରହୁଥିଲେ। ସରିତାରେ ସୁସ୍ୱାଦୁ ଜଳ ପ୍ରବାହିତ ହେଉଥିଲା। କେବଳ ଦେବତାଙ୍କ ଛଡା ଅନ୍ୟ ସବୁ ଜୀବ ସୁଖରେ ରହୁଥିଲେ। ସେମାନଙ୍କ ଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ହେଉନଥିଲା। ଚାରି ବର୍ଣ୍ଣର ଲୋକେ ନିଜ ନିଜ ଧର୍ମରେ ଥିଲେ। ଶଙ୍ଖଚୂଡର ଶାସନ କାଳରେ କେହି ବି ଦୁଃଖୀ ନଥିଲେ। କେବଳ ଦେବତାଙ୍କୁ ଭ୍ରାତୃଦ୍ରୋହ ବଶତଃ ଦୁଃଖ ସହିବାକୁ ପଡୁଥିଲା। ମୁନେ, ପୂର୍ବେ ମହାବଳୀ ଶଙ୍ଖଚୂଡ ଗୋଲୋକବାସୀ ଶ୍ରୀକୃଷ୍ଣଙ୍କର ପରମ ମିତ୍ର ଥିଲା। ସେ ସାଧୁ ସ୍ୱଭାବର ଥିଲା ଏବଂ ସଦା ଶ୍ରୀକୃଷ୍ଣଙ୍କ ଭକ୍ତିରେ ରତ ଥିଲା। ଶାପବଶତଃ ତାକୁ ଦାନବ ଯୋନିରେ ଜନ୍ମ ନେବାକୁ ପଡିଥିଲା। ମାତ୍ର ଦାନବ ହୋଇଥିଲେ ମଧ୍ୟ ତାର ବୁଦ୍ଧି ଦାନବଙ୍କ ପରି ନଥିଲା। ପ୍ରିୟ ବ୍ୟାସଦେବ, ଇତିମଧ୍ୟରେ ରାଜଚ୍ୟୁତ ଓ ପରାଜିତ ହୋଇଥିବା ସୁରଗଣ ତଥା ଋଷିମାନେ ପରସ୍ପର ମଧ୍ୟରେ ମନ୍ତ୍ରଣା କରି ବ୍ରହ୍ମାଙ୍କ ସଭାକୁ ଗଲେ। ସେଠାରେ ପହଞ୍ଚି ସେମାନେ ବ୍ରହ୍ମାଙ୍କୁ ଦର୍ଶନ କଲେ ଏବଂ ତାଙ୍କ ଚରଣରେ ଅଭିବାଦନ କରି ତାଙ୍କୁ ବିଶେଷ ରୂପରେ ସ୍ତୁତି କଲେ। ତାପରେ ସେମାନେ ବ୍ୟାକୁଳ ହୋଇ ତାଙ୍କୁ ନିଜର ଦୁଃଖ ଜଣାଇଲେ। ବ୍ରହ୍ମା ସେମାନଙ୍କୁ ଧୈର୍ଯ୍ୟ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସଙ୍ଗରେ ନେଇ ସଜ୍ଜନଙ୍କ ସୁଖଦାତା ବୈକୁଣ୍ଠ ବିହାରୀଙ୍କ ପାଖକୁ ଗଲେ। ସେଠାରେ ପହଞ୍ଚି ସେମାନେ କିରୀଟି କୁଣ୍ଡଳଧାରୀ ବଳମାଳା ବିଭୂଷିତ ରମାପତିଙ୍କୁ ଦର୍ଶନ କଲେ। ବିଷ୍ଣୁ ତାଙ୍କର ଚାରି ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥିଲେ। ତାଙ୍କ ଶ୍ରୀ ବିଗ୍ରହରେ ପୀତାମ୍ବର ଶୋଭା ପାଉଥିଲା ଏବଂ ସନନ୍ଦନାଦି ସିଦ୍ଧଗଣ ତାଙ୍କ ସେବାରେ ନିଯୁକ୍ତ ଥିଲେ। ସର୍ବବ୍ୟାପୀ ବିଷ୍ଣୁଙ୍କୁ ଦର୍ଶନ କରି ବ୍ରହ୍ମା ପ୍ରଭୃତି ଦେବତା ମୁନୀଶ୍ୱର ମାନେ ତାଙ୍କୁ ପ୍ରଣାମ କଲେ। ତାପରେ ଭକ୍ତିପୂର୍ବକ କର ଯୋଡି ସ୍ତୁତି କଲେ। ଦେବତାମାନେ କହିଲେ, ହେ ଦେବଦେବ, ହେ ଜଗନ୍ନାଥ, ହେ ବୈକୁଣ୍ଠାଧିପତି, ହେ ତ୍ରିଭୁବନ ଗୁରୁ, ହେ ପ୍ରଭୁ ଶ୍ରୀହରି, ଆମେ ସବୁ ଆପଣଙ୍କର ଶରଣାପନ୍ନ ହେଉଛୁ।
ଆମ୍ଭଙ୍କୁ ରକ୍ଷା କରନ୍ତୁ। ହେ ଅଚ୍ୟୁତ, ହେ ତ୍ରିଲୋକେଶ, ଆପଣ ହିଁ ସମସ୍ତ ଭୁବନର ପାଳକ। ହେ ଗୋବିନ୍ଦ, ହେ ଶ୍ରୀନିବାସ, ଆପଣ ଭକ୍ତଙ୍କର ପ୍ରାଣ ସ୍ୱରୂପ, ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଆପଣଙ୍କୁ ଆମର ନମସ୍କାର। ଏହି ରୂପରେ ସ୍ତୁତି କରି ସମସ୍ତ ଦେବତା ଶ୍ରୀହରିଙ୍କ ସମ୍ମୁଖରେ କାନ୍ଦି ପକାଇଲେ। ସେମାନଙ୍କ କଥା ଶୁଣି ଭଗବାନ ବିଷ୍ଣୁ ବ୍ରାହ୍ମଣ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମନ, ମୋର ଏହି ଯୋଗୀ ଦୁର୍ଲଭ ବୈକୁଣ୍ଠକୁ ଆପଣ
କାହିଁକି ଆସିଛନ୍ତି? ଆପଣଙ୍କ ଉପରେ କେଉଁ କଷ୍ଟ ପଡ଼ିଛି, ମୋ ଆଗରେ ଯଥାର୍ଥ ରୂପରେ ବର୍ଣ୍ଣନା କରନ୍ତୁ। ସନତ କୁମାର କହିଲେ, ମୁନେ, ଶ୍ରୀହରିଙ୍କ ବାକ୍ୟ ଶୁଣି ବ୍ରହ୍ମା ବିନମ୍ର ଭାବରେ ମୁଣ୍ଡ ନୁଆଁଇ ବାରମ୍ବାର ପ୍ରଣାମ କଲେ ଏବଂ କର ଯୋଡ଼ି ବିଷ୍ଣୁଙ୍କ ସମ୍ମୁଖରେ ଶଙ୍ଖଚୂଡ଼ ହେତୁ ଉପସ୍ଥିତ ହୋଇଥିବା ଦେବତାଙ୍କର ସମସ୍ତ କ୍ଳେଶ ବିଷୟରେ ବର୍ଣ୍ଣନା କଲେ। ସକଳ ପ୍ରାଣୀଙ୍କ ଭାବର ଜ୍ଞାତା ଭଗବାନ ଶ୍ରୀହରି ତାଙ୍କ କଥା ଶୁଣି ହସିଦେଲେ ଏବଂ ବ୍ରହ୍ମାଙ୍କୁ ସେହି ରହସ୍ୟ ଉଦ୍ଘାଟନ କରି କହିଲେ, ମୁଁ ଶଙ୍ଖଚୂଡ଼ର ସମସ୍ତ ବୃତ୍ତାନ୍ତ ଜାଣେ। ପୂର୍ବଜନ୍ମରେ ସେ ମହାତେଜସ୍ୱୀ ଗୋପ ଥିଲା, ମୋର ଭକ୍ତ ଥିଲା ଏବଂ ମୁଁ ତା ସମ୍ପର୍କରେ ପୁରାତନରେ ଇତିହାସ ବର୍ଣ୍ଣନା କରୁଛି, ଶୁଣନ୍ତୁ। ଏଥିରେ ସନ୍ଦେହ ନ କରନ୍ତୁ। ଭଗବାନ ଶଙ୍କର ସମସ୍ତଙ୍କର କଲ୍ୟାଣ କରିବେ। ଗୋଲୋକରେ ମୋର ହିଁ ଅନ୍ୟତମ ସ୍ୱରୂପ ଶ୍ରୀକୃଷ୍ଣ ରହୁଛନ୍ତି। ତାଙ୍କ ସ୍ତ୍ରୀ ରାଧା ନାମରେ ବିଖ୍ୟାତ। ସେ ଜଗଜ୍ଜନନୀ ତଥା ପ୍ରକୃତିର ପରମ ଉତ୍କୃଷ୍ଟ ପଞ୍ଚମ ମୂର୍ତ୍ତି। ସେ ମଧ୍ୟ ସେଠାରେ ସୁନ୍ଦର ରୂପେ ବିହାର କରିଥାନ୍ତି। ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ଉଦ୍ଭୂତ କେତେକ ଗୋପ ଓ ଗୋପୀ ମଧ୍ୟ ସେଠାରେ ନିବାସ କରନ୍ତି। ସେମାନେ ନିତ୍ୟ ରାଧାକୃଷ୍ଣଙ୍କର ଅନୁବର୍ତ୍ତନ କରି ଉତ୍ତମ ଉତ୍ତମ କ୍ରୀଡ଼ାରେ ତତ୍ପର ରହିଥାନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବୋକ୍ତ ଗୋପ ହିଁ ଶମ୍ଭୁଙ୍କର ଲୀଳାରେ ମୋହିତ ହୋଇ ଅଭିଶପ୍ତ ହୋଇଥିଲା। ସେ ଏବେ ଏହି ଦୁଃଖଦାୟୀ ଦାନବ ଜନ୍ମ ପାଇଛି। ଶ୍ରୀକୃଷ୍ଣ ପ୍ରଥମରୁ ହିଁ ରୁଦ୍ରଙ୍କ ତ୍ରିଶୂଳରେ ତାର ମୃତ୍ୟୁ ନିର୍ଦ୍ଧାରଣ କରିଦେଇଛନ୍ତି। ଏହି ଉପାୟରେ ସେ ଦାନବ ଦେହ ପରିତ୍ୟାଗ କରି ପୁନଃ ଶ୍ରୀକୃଷ୍ଣଙ୍କ ପାର୍ଷଦ ହୋଇଯିବ। ହେ ଦେବେଶ, ଏହା ବୁଝି ତୁମେ ଭୟ କରିବା ଉଚିତ ନୁହଁ। ଚାଲ, ଆମେ ଦୁହେଁ ଶିବଙ୍କ ଶରଣକୁ ଯିବା। ସେ ଖୁବ୍ ଶୀଘ୍ର ଆମର କଲ୍ୟାଣ ସାଧିତ କରିଦେବେ ଏବଂ ମୁଁ, ତୁମେ, ଦେବଗଣ ଆମେ ସମସ୍ତେ ନିର୍ଭୟ ହୋଇଯିବା ଉଚିତ। ସନତ କୁମାର କହୁଛନ୍ତି, ମୁନେ, ଏତିକି କହି ବିଷ୍ଣୁ ବ୍ରହ୍ମାଙ୍କ ସଙ୍ଗରେ ଶିବଲୋକକୁ ଗଲେ। ମାର୍ଗରେ ସେ ମନେ ମନେ ଭକ୍ତବତ୍ସଳ ଶିବଙ୍କୁ ସ୍ମରଣ କରି କରି ଯାଉଥିଲେ। ବ୍ୟାସଦେବ ସେ ବ୍ରହ୍ମାଙ୍କ ସଙ୍ଗରେ ଯାଇ ଶିବଲୋକରେ ପହଞ୍ଚିଲେ। ଶିବଲୋକ ହେଉଛି ମହାନ ଦିବ୍ୟ ନିରାଧାର ଭୌତିକତାର ଉର୍ଦ୍ଧ୍ୱରେ। ସେଠାରେ ପହଞ୍ଚି ସେ ଶିବଙ୍କ ସଭାଙ୍କ ଦର୍ଶନ କଲେ। ସେହି ଉତ୍କୃଷ୍ଟ ପ୍ରଭାବଯୁକ୍ତ ସଭା ଜ୍ୟୋତିର୍ମୟ ଶରୀରଧାରୀ ଶିବ ପାର୍ଷଦଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବାରୁ ବିଶେଷ ରୂପେ ଶୋଭା ପାଉଥିଲା। ପାର୍ଷଦମାନଙ୍କର ଶରୀର ଶିବଙ୍କ ସଦୃଶ ତଥା କାନ୍ତିଯୁକ୍ତ ଥିଲା। ସେମାନଙ୍କର ଥିଲା ଦଶଭୁଜ, ପାଞ୍ଚମୁଖ, ତିନି ତିନି ନେତ୍ର। ସେମାନଙ୍କର ଗଳାରେ ଥିଲା ନୀଳ ଚିହ୍ନ, ରଙ୍ଗ ଥିଲା ଅତ୍ୟନ୍ତ ଗୌର। ସେମାନେ ଉତ୍ତମ ରତ୍ନ ସଂଯୁକ୍ତ ରୁଦ୍ରାକ୍ଷ ଓ ଭସ୍ମର ଆଭରଣରେ ଭୂଷିତ ଥିଲେ। ସଭାଟି ଥିଲା ନବୀନ ଚନ୍ଦ୍ରମଣ୍ଡଳାକାର ଓ ଚତୁରସ୍ର। ତାହା ଉତ୍ତମ ଉତ୍ତମ ମଣି ଓ ହୀରାର ହାରରେ ସୁସଜ୍ଜିତ ତଥା ଅମୂଲ୍ୟ ରତ୍ନ ନିର୍ମିତ ପଦ୍ମପତ୍ରରେ ସୁଶୋଭିତ ଥିଲା। ସେଥିରେ ଥିବା ଗବାକ୍ଷରେ ମଣିର ଜାଲି ଲାଗିଥିଲା, ସେଥିପାଇଁ ସେଗୁଡ଼ିକ ଚିତ୍ର ବିଚିତ୍ର ଦିଶୁଥିଲା। ଶିବଙ୍କ ଇଚ୍ଛାରେ ସେଗୁଡ଼ିକର ପଦ୍ମରାଗ ମଣି ଜଟିତ ହୋଇଥିଲା, ଫଳରେ ଅତି ଅଦ୍ଭୁତ ପରି ଲାଗୁଥିଲା। ସେଠାରେ ଥିଲା ସ୍ୟମନ୍ତକ ମଣିର ଶହ ଶହ ପାହାଚ। ତାର ଚତୁଃପାର୍ଶ୍ୱରେ ଥିଲା ଇନ୍ଦ୍ରନୀଳମଣିର ଅନେକ ସ୍ତମ୍ଭ। ସ୍ତମ୍ଭମାନଙ୍କରେ ଝୁଲୁଥିଲା ସୁନା ସୂତାରେ ଗୁନ୍ଥା ହୋଇଥିବା ଚନ୍ଦନର ପଲ୍ଲବ, ଯାହାକି ମନମୋହକ ଥିଲା। ସଭାସ୍ଥଳଟି ସୁସଂସ୍କୃତ ତଥା ସୁଗନ୍ଧିତ ବାୟୁରେ ଶୋଭାଧିଷ୍ଠିତ ଥିଲା। 1000 ଯୋଜନ ବିସ୍ତୃତ ସେହି ସଭାରେ ଥିଲେ ଅନେକ କିଙ୍କର। ସଭାର ମଧ୍ୟଭାଗରେ ଥିଲା ଅମୂଲ୍ୟ ରତ୍ନରେ ନିର୍ମିତ ଗୋଟିଏ ବିଚିତ୍ର ସିଂହାସନ। ସୁରେଶ୍ୱର ବିଷ୍ଣୁ ତାରି ଉପରେ ମହେଶ୍ୱରଙ୍କର ଉମାଙ୍କ ସଙ୍ଗେ ବିରାଜମାନ ଥିବା ଦେଖିବାକୁ ପାଇଲେ। ମହେଶ୍ୱର ତାରକାଙ୍କ ମେଳରେ ଚନ୍ଦ୍ରମା ପରି ଶୋଭା ପାଉଥିଲେ। ସେ କିରୀଟ, କୁଣ୍ଡଳ, ରତ୍ନର ମାଳା ସମୂହରେ ବିଭୂଷିତ ଥିଲେ। ତାଙ୍କର ସମସ୍ତ ଅଙ୍ଗରେ ଭସ୍ମ ପ୍ରଲେପିତ ଥିଲା ଏବଂ ସେ ନୀଳକମଳ ଧାରଣ କରିଥିଲେ। ତାଙ୍କ ମନ ପ୍ରଫୁଲ୍ଲ, ଶାନ୍ତ, ପ୍ରସନ୍ନ ଥିଲା। ଦେବୀ ପାର୍ବତୀ ତାଙ୍କୁ ଯେଉଁ ସୁବାସିତ ତାମ୍ବୁଳ ପ୍ରଦାନ କରିଥିଲେ, ତାକୁ ସେ ଚୋବଉ ଚୋବଉ ଶିବଗଣଙ୍କ ହାତରେ ଶ୍ୱେତ ଚାମର ଧରି ପରମ ଭକ୍ତିରେ ତାଙ୍କ ସେବା କରୁଥିଲେ ଏବଂ ସିଦ୍ଧଗଣ ଭକ୍ତିରେ ମୁଣ୍ଡ ନୁଆଇ ତାଙ୍କର ସ୍ତୁତି କରୁଥିଲେ। ସେ ହେଉଛନ୍ତି ଗୁଣାତୀତ, ପରେଶାନ, ତ୍ରିଦେବଙ୍କ ଜନକ, ସର୍ବବ୍ୟାପୀ, ନିର୍ବିକଳ୍ପ, ନିରାକାର, ଜନକ, ସ୍ୱେଚ୍ଛାନୁସାରେ ସାକାର, ବିଗ୍ରହଧାରୀ କଲ୍ୟାଣ ସ୍ୱରୂପ ମାୟା ରହିତ ଅଜନ୍ମା ଆଦି ପୁରୁଷ, ମାୟାର ଅଧୀଶ୍ୱର, ପ୍ରକୃତି ପୁରୁଷ ଠାରୁ ମଧ୍ୟ ପରାତ୍ପର, ସର୍ବସମର୍ଥ, ପରିପୂର୍ଣ୍ଣତମ ସମତାଯୁକ୍ତ ଏପରି ବୈଶିଷ୍ଟ୍ୟ ସମ୍ପନ୍ନ ଶିବଙ୍କୁ ଦେଖି ବ୍ରହ୍ମା ଓ ବିଷ୍ଣୁ କରଯୋଡ଼ି ପ୍ରଣାମ କଲେ। ତାପରେ ତାଙ୍କର ସ୍ତୁତି କଲେ। ବିବିଧ ପ୍ରକାର ସ୍ତୁତି କରିସାରି ଶେଷରେ କହିଲେ, ଭଗବାନ, ଆପଣ ଦୀନବନ୍ଧୁ ଓ ଅନାଥଙ୍କର ସହାୟକ, ଦୀନଜନଙ୍କର ପ୍ରତିପାଳକ, ତ୍ରିଲୋକର ଅଧୀଶ୍ୱର ଓ ଶରଣାଗତ ବତ୍ସଳ। ହେ ଗୌରୀଶ, ଆମକୁ ଉଦ୍ଧାର କରନ୍ତୁ। ପରମେଶ୍ୱର, ଆମ ଉପରେ କୃପା କରନ୍ତୁ। ପ୍ରଭୁ, ଆମେ ଆପଣଙ୍କର ଅଧୀନ, ଏଣିକି ଆପଣଙ୍କର ଯାହା ଇଚ୍ଛା କରନ୍ତୁ। ତେଣୁ ଏଠି ଏ ଅଧ୍ୟାୟରେ 29ରୁ 30 ଅଧ୍ୟାୟରେ ଆମେ ପାଠ କଲେ ଶଙ୍ଖଚୂଡ କେମିତି ଦେବତାଙ୍କ ଉପରେ ଅତ୍ୟାଚାର କରୁଛି, ଆଉ ସେଇ ଅତ୍ୟାଚାର ବିରୁଦ୍ଧରେ ଦେବତାମାନେ ଏକାଠି ହେଇ ଶିବଙ୍କ ପାଖକୁ ଯାଇଛନ୍ତି ଆଉ ସେ ବିଷୟରେ ଆଲୋଚନା କରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଶିବ ପୁରାଣକୁ ବହୁ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟରେ ନମଃ ଶିବାୟ ଲେଖି ଦିଅନ୍ତୁ। ନମସ୍କାର।